ନମସ୍କାର, ମୁଁ ଆପଣଙ୍କର ଆର୍ଜେ ରମେଶ। ଆପଣମାନେ ଭିଜିଟ୍ କରିଛନ୍ତି 91.9 ସାର୍ଥକ ଏଫ୍ଏମ୍ର ଅଫିସିଆଲ ଫେସବୁକ୍ ପେଜ୍କୁ ଏବଂ 91.9 ସାର୍ଥକ ଏଫ୍ଏମ୍ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ରଙ୍ଗର ପର୍ବ ହୋଲି। ହୋଲି କଥା ଯେତେବେଳେ ଆସେ ମାନେ ରାଧାକୃଷ୍ଣଙ୍କର ପ୍ରେମର କଥା ମନେ ପଡ଼ିଯାଏ। ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ଆଜି ଗୋଟେ ଷ୍ଟୋରି ଆଣିଛି ରାଧାକୃଷ୍ଣଙ୍କ ଉପରେ। ଯମୁନା ନଦୀରେ ସେଦିନ ଡଙ୍ଗାରେ ଭର୍ତ୍ତି ହେଇ ଲୋକେ ବୁହାଇ ଯାଉଥାନ୍ତି ଯୁଦ୍ଧକୁ, ମାନେ ମହାଭାରତ ଯୁଦ୍ଧକୁ। ସଭିଙ୍କ ଆଖିରେ ଆଶା ଓ ଆଶଙ୍କାର ଘନ ବାଦଲ। କିଏ ଜାଣେ କାହାକୁ କେଉଁ ପକ୍ଷରୁ ଲଢ଼ିବାକୁ ହେବ। ସଭେ ତ ଆପଣାର ଲୋକ, କିନ୍ତୁ ନାରାୟଣ ସେନାର ସୈନ୍ୟମାନେ ବେଶୀ ଦିଶୁଥାନ୍ତି ବିକଳ। ସେମାନେ ଶୁଣିବାକୁ ପାଇଛନ୍ତି ସେମାନେ ଲଢ଼ିବେ ଦୁର୍ଯ୍ୟୋଧନଙ୍କ ସପକ୍ଷରେ। ଖାଲି ସେତିକି ନୁହଁ, ସେମାନେ ଲଢ଼ିବେ କୃଷ୍ଣଙ୍କ ବିପକ୍ଷରେ। ଯୁଦ୍ଧ ଆରମ୍ଭ ହୋଇସାରିଥିଲା। କିଛି ସତ ଖବର, କିଛି ମିଛ ଖବର ଆସି ପହଞ୍ଚୁଥିଲା ଗୋପପୁରରେ। ଗୋପାଳ ଓ ଗୋପୀମାନେ କୃଷ୍ଣଙ୍କର ନୂଆ ରୂପ ବିଷୟରେ ଶୁଣିଥିଲେ, କେବେ ବିଶ୍ୱାସରେ ତ କେବେ ଅବିଶ୍ୱାସରେ। କିନ୍ତୁ ଏସବୁ ଖବର ଶୁଣି ଜଣେ କିଛି ବି ପ୍ରତିକ୍ରିୟା ପ୍ରକାଶ କରୁନଥିଲା। ସେ ଥିଲା ରାଧା। ଯମୁନା ନଦୀରେ ଏବେ ଡଙ୍ଗା ଫେରୁଥିଲା ସୈନ୍ୟମାନଙ୍କର ଶବ ନେଇ। ଆଖିରେ ଆଖିଏ ଲୁହ ଧରି ରାଧା ସେମାନଙ୍କୁ ଚାହିଁ ରହୁଥିଲା, କାନ୍ଦୁଥିଲା। କାନ୍ଦି କାନ୍ଦି କହୁଥିଲା, ହେ କୃଷ୍ଣ। କେହି ଜଣେ ଗୋପୀ ଆସି ରାଧାକୁ କହିଲା, ଆରେ କୃଷ୍ଣ ପରା ନିଜେ ଯୁଦ୍ଧ ଭିଆଇଛି, ସେ ତ ଅନ୍ତର୍ଯାମୀ, ସେ କ'ଣ ଜାଣିନଥିଲା ଯୁଦ୍ଧ ହେଲେ ଏତେ ଜୀବନ ଯାଏ ବୋଲି? ସବୁକିଛି ଜାଣିଶୁଣି ତୋ ପ୍ରେମକୁ ସିଏ ଭୁଲି ଯାଇ ଏତେ ବଡ଼ ନିଷ୍ପତ୍ତି ନେଲା କେମିତି? ଏତେ ସବୁ କଲା ପରେ ବି ତୁ ତାହାରି ପାଇଁ କାନ୍ଦୁଛୁ? ରାଧା ଧୀର କଣ୍ଠରେ କହିଲା, ମୁଁ ତାଙ୍କରି ପାଇଁ ତ କାନ୍ଦୁଛି। ମୁଁ ଅଭିମାନ କରି ତାଙ୍କ ସହିତ କଥା ନହେଲେ ସେ ବିକଳ ହୁଅନ୍ତି। ମୁଁ କାନ୍ଦିଲେ ସେ କାନ୍ଦି ପକାନ୍ତି। ମୋ ସହଚର୍ଯ୍ୟ ପାଇବା ପାଇଁ ସେ ଅଳତାବାଲି, ଚୁଡ଼ିବାଲା, ଡଙ୍ଗାବାଲା ହେବାକୁ ବି ମଧ୍ୟ ପଛାନ୍ତି ନାହିଁ। ସେ ପ୍ରେମିକ ପୁରୁଷକୁ ମୋ ଠାରୁ ଅଧିକା ବା କିଏ ଚିହ୍ନେ? ଗୋଟିଏ ମଣିଷର ମୃତ୍ୟୁରେ ବିଦାରୀ ହେଇଯାଉଥିବା ମଣିଷ ହଜାର ହଜାର ସୈନ୍ୟଙ୍କ ମୃତ୍ୟୁରେ ତାଙ୍କ ଅବସ୍ଥା କ'ଣ ହେଉଥିବ? ପାଖରେ ଥିଲେ ତାଙ୍କ ମଥାକୁ ମୋ କୋଳରେ ରଖି ଆଉଁସି ଦେଇଥାନ୍ତି, ଓଠରେ ପ୍ରଗାଢ଼ ଚୁମ୍ବନ ଆଙ୍କି ଦେଇ ତାଙ୍କ ପୀଡ଼ା ଲାଘବ କରିଥାନ୍ତି। ତାଙ୍କର ଏବେ ସେଠି କି ଅବସ୍ଥା ହେଉଥିବ, ସେଇ କଥା ଭାବି କାନ୍ଦୁଛି। ଏ କଥାଟି ଶୁଣି ଗୋପୀଟି ଟିକେ ଭାବିଲା ଆଉ ତାପରେ କହିଲା, ଆଲୋ ଏତେ ଯଦି ଦରଦ ତୋର, ଚାଲି ଯାଉନୁ ତା ପାଖକୁ। ରାଧା ଦୀର୍ଘ ନିଶ୍ୱାସ ନେଲା। ନିଶ୍ୱାସ ନେଇ କହିଲା, ନା ଲୋ ସଖୀ, ମୋର ସିନା ମାନ ମହତ ନାହିଁ, କିନ୍ତୁ ମୋ କାହ୍ନୁର କେତେ ନା, ଲୋକେ ତାକୁ ଭଗବାନ ବୋଲି କୁହନ୍ତି। ମୁଁ ତା ପାଖକୁ ଗଲେ ତାର ମର୍ଯ୍ୟାଦା ହାନି ହେବନି? ମୁଁ ତ ଛାର ଗୌରୁଣୀଟା। ଗୋପୀ ଜଣକ ଟିକିଏ ଚୁପ୍ ରହିଲା। ତାପରେ କହିଲା, ହାଏ ଲୋ ରାଧା, ତତେ ଏତେ ସରି କିଏ ସେ କଲା? ତେବେ ଷ୍ଟୋରିଟି ମୋତେ ପଠାଇଥିଲେ ରାଉରକେଲାରୁ ନିବେଦିତା ମ୍ୟାଡ଼ାମ୍। ଆଶା କରୁଛି ଆଜି ହୋଲିରେ ଆପଣମାନଙ୍କୁ ଏ ଷ୍ଟୋରିଟି ବେଶ ଭଲ ଲାଗିଥିବ, ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥିବ। ତେବେ ଷ୍ଟୋରିଟି ଆପଣଙ୍କୁ କେଉଁ ଭଳିଆ ଲାଗିଛି ମୋତେ ଆପଣ କମେଣ୍ଟ ବକ୍ସରେ ଜଣାଇପାରିବେ। ସବୁବେଳେ ଏଇଭଳିଆ ନୂଆ ନୂଆ ଷ୍ଟୋରି ଦେଖିବା ପାଇଁ ଆଜି ହିଁ ଲାଇକ୍ କରନ୍ତୁ 91.9 ସାର୍ଥକ ଏଫ୍ଏମ୍ର ଅଫିସିଆଲ ଫେସବୁକ୍ ପେଜ୍କୁ ଏବଂ 91.9 ସାର୍ଥକ ଏଫ୍ଏମ୍ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ସମସ୍ତଙ୍କୁ ହାପି ହୋଲି। ରହିଲି, ନମସ୍କାର।